ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ଶ୍ରୀ ଶିବ ସୁନ୍ଦର ଦାସଙ୍କ ପ୍ରଚାର ଜୋରସୋରରେ ଚାଲିଛି। 10 ବର୍ଷ ତଳେ ବ୍ରହ୍ମପୁରର ପ୍ରଥମ ମେୟର ଥିବା ବେଳେ ଅନେକ ଉନ୍ନତିମୂଳକ କାମ କରିଥିଲେ। ଆଜି ବି ମନେ ପକାଉଛନ୍ତି ଲୋକେ ତାଙ୍କୁ। ତାଙ୍କର କର୍ମ ତତ୍ପରତା ପାଇଁ ବେଶ ଜନାଦୃତି ହୋଇପାରିଛନ୍ତି। ହେଲେ ବର୍ତ୍ତମାନର ଅନେକ ସମସ୍ୟା ଘେରରେ ରହିଛି ବ୍ରହ୍ମପୁର ସହର। ଏହାର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଶିବ ସୁନ୍ଦର ଦାସ ଓରଫ ପିଣ୍ଟୁ ଭାଇ। ଲୋକମାନଙ୍କ ଆଶୀର୍ବାଦ ଓ ସେମାନଙ୍କ ମୂଲ୍ୟବାନ ଭୋଟ ପାଇ ସୁଯୋଗ ପାଇଲେ ଅବହେଳିତ, ନିଷ୍ପେଷିତ ଅନେକ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ନେଇ ବ୍ରହ୍ମପୁରର ବିଭିନ୍ନ ୱାର୍ଡ ଏବଂ ବିଭିନ୍ନ ସାହି ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଆଶା ଦାସ ମହିଳାମାନଙ୍କ ସହ ପ୍ରଚାରରେ ସହଭାଗିତା କରୁଛନ୍ତି। ଦେଖିବାକୁ ମିଳୁଛି ବିପୁଳ ଜନସମର୍ଥନ ସହିତ ଲୋକଙ୍କ ସ୍ୱାଗତ ସମ୍ବର୍ଦ୍ଧନା।
ସମସ୍ୟା ଏଇଟା ଓଭରବ୍ରିଜ୍ ଦରକାର। ଏଠି ଟ୍ରାଫିକ୍ ସମସ୍ୟା ବେଶୀ ଅଛି। ଆଉ ବ୍ରହ୍ମପୁର ସହରରେ ଆହୁରି ଡେଭଲପମେଣ୍ଟ ଦରକାର। ଏଇଟା ଗାଁ ଭଳିଆ କରିଦେଲେଣି। ମୁଖ୍ୟମନ୍ତ୍ରୀ ଟଙ୍କା ଦେଲେ ମଧ୍ୟ ଏଇଟା କାମ ହେଉନି, ରିଟର୍ଣ୍ଣ ପଳାଉଛି। ମୁଁ ମେୟର ଥିଲାବେଳୁ ଏଇଟାକୁ ଓଭରବ୍ରିଜ୍ ପାଇଁ ପ୍ରପୋଜାଲ୍ ଦେଇଥିଲି, ପାସ୍ ହେଇଯାଇଥିଲା। ଏଇଟାରେ ମୁଖ୍ୟ କାରଣ ହେଉଛି ଏମ୍ଏଲ୍ଏଙ୍କର ଯଦି ଦାୟିତ୍ୱ ରହିଥାନ୍ତା, ଦାୟିତ୍ୱହୀନ କାମ କରିବାରୁ ଆଜି ଏ ଅବସ୍ଥା ହେଇଛି। ଚାଉ ବାବୁ ସେତେବେଳେ କଣ୍ଟିନ୍ୟୁ ଆଉ ଥରେ 5 ବର୍ଷ ହେଲେ, ତାପରେ କଣ୍ଟିନ୍ୟୁ କଲେ। ଫାଷ୍ଟ ଗେଟ୍, ଗେଟ୍ ବଜାର, ପମାପଲ୍ଲୀ, ବିଜୁପୁର ଯାହାକି ଦେଖିଲେନି, ନ ଦେଖିବାରୁ ଆଜି ଏ ଅବସ୍ଥା ହେଉଛି। ସେଥିପାଇଁ ମୁଁ ଚାଉ ବାବୁ ଦାୟୀ କରି, କାରଣ ବ୍ରହ୍ମପୁର ସହରଟାର ବା ବ୍ରହ୍ମପୁର ସହର ମାଟି କରିବା ଲୋକ ଚାଉ ବାବୁ।
ବର୍ତ୍ତମାନ ସ୍ଥିତିରେ ଦେଖିବାକୁ ଗଲେ
ଏବେ ଦେଖନ୍ତୁ, ଗିରି ମାର୍କେଟଟା ଗୋସାନୂଆ ଗାଁ ଲାଷ୍ଟକୁ ପଡ଼ିଲା। ଏମିତି ବିଭିନ୍ନ ମାର୍କେଟ ଯଦି ଇଚ୍ଛାପୁର ପଳେଇବ, ଲାଷ୍ଟକୁ ବ୍ରହ୍ମପୁରର ଅବସ୍ଥା କ'ଣ ହେବ? ସିଲ୍କ ସିଟି ଭଳିଆ ରହିବାକୁ ପଡ଼ିବ। ତାଙ୍କେ ସିନିୟର ଲୋକ ହୋଇ ଯଦି ଦେଖିବେନି, ଆଉ କିଏ ଦେଖିବ? ସେଥିପାଇଁ ମୁଁ ଦୁଃଖିତ ଚାଉ ବାବୁ ଲାଗି। ମୁଁ ଯେତିକି ସଜେଇଥିଲି ବ୍ରହ୍ମପୁର ସହରଟାକୁ, ଆଉ କ'ଣ ଡେଭଲପମେଣ୍ଟ କରି ସବୁ ଭୁଷୁଡ଼ି ହେଲାଣି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।